ଅଳ୍ପ ବହୁତେ ଆପଣ ବି ଜାଣିଥିବେ ଏହି ପରିଚିତ ଚେହେରାକୁ। 2020 ଐତିହାସିକ ରଥଯାତ୍ରାର ଅନନ୍ୟ ନାୟକ ଅଫତାବ ଦ୍ୱିତୀୟ ସାଲବେଗ ଭାବେ ବେଶ ପରିଚିତ। ଏହି ଜଗନ୍ନାଥ ପ୍ରେମୀ ନିଜ ଘରେ ସୃଷ୍ଟି କରିଛନ୍ତି ଭଳିକି ଭଳି ସୁନ୍ଦର ପୁଷ୍ପ ଭଣ୍ଡାର। ଆଉ ଏହି ଆକର୍ଷଣୀୟ ବଗିଚାକୁ ଖାସ୍ କଳା ଠାକୁରଙ୍କ ପାଇଁ ସମର୍ପି ଦେଇଛନ୍ତି ଅଫତାବ। ଖିଲି ଖିଲି ହସୁଥିବା ଏହି ଫୁଲ ବଖାଣୁଛି ଅଫତାବଙ୍କ ଜଗନ୍ନାଥ ଭକ୍ତି। ଶୁଣନ୍ତୁ ଏହି ବଗିଚା ନେଇ କ'ଣ କୁହନ୍ତି ଅଫତାବ ଓ ତାଙ୍କ ପରିବାର।
ଦେଖନ୍ତୁ, ଗୋଟେ ଦୁଃଖ ଭରା ସମୟକୁ ଯଦି ଆମେ କାଟୁଛେ, ସେଥିରୁ ଯଦି କିଏ ଗୋଟେ ମୁକ୍ତି ଦେଇପାରିବ, ସେଇଟା ହେଲା ଦୁଇଟା ଜିନିଷ, ଗୋଟେ ହେଲା ପୁଷ୍ପ, ଗୋଟେ ହେଲା ସଙ୍ଗୀତ। ଏଇଟା ମୋ ମତରେ। ତେଣୁ ମୋର ତ ସେମିତି କିଛି ଦୁଃଖ ନାହିଁ, କିନ୍ତୁ ପୁଷ୍ପ ମୋତେ ଫୁଲ ଯେଉଁଟା ପୁରା ପ୍ରଥମ ଦିନରୁ ଭଲ ଲାଗେ। ତେଣୁ ଆଉ ଗୋଟେ କଥା, ଦିଅଁ ପୂଜାରେ ବି, ମାନେ ଠାକୁର ପୂଜାରେ ପୁଷ୍ପର ବହୁଳ ବ୍ୟବହାର ମୋର ଦରକାର ପଡ଼େ। ଯେମିତି ଆପଣ ଦେଖିବେ 25-30 ପ୍ରକାର ଫୁଲ ଲାଗିଛି, ଆଉ ଫଳ ଗଛ ମଧ୍ୟ ଲାଗିଛି। ସେବତୀ ହେଲା, ଦୟଣା ହେଲା, ଆଉ ଜେରବେର ହେଲା, ମଣ୍ଡା ହେଲା, ମକଦଲି ହେଲା, ତାପରେ କେଳି କୁସୁମ ହେଲା, ତାପରେ ଆମର ବିଭିନ୍ନ ପ୍ରକାର ପଦ୍ମ ହେଲା, କଇଁ ହେଲା, ଚମ୍ପା ହେଲା, ଗୁରୁଦୁଲାଙ୍ଗ ହେଲା, ମରୁଆ ହେଲା, ଇନିକା ହେଲା, ଜିନିଆ ହେଲା, ଏସବୁ ବିଭିନ୍ନ ପ୍ରକାର ଫୁଲ ଲଗେଇଛୁ। କାରଣ ଏସବୁ ଦିଅଁଙ୍କ ପୂଜାରେ ବ୍ୟବହୃତ ହେବ ଆଉ ମନକୁ ବି ଶାନ୍ତି ରଖିବ।
ଅଫତାବ ପିଲାବେଳୁ ତ ଫୁଲକୁ ଭଲ ପାଏ, ତେଣୁ ସେ ସବୁ ବର୍ଷ ସିଜିନ୍ ଫୁଲ ହେଉ ବା ବର୍ଷ ଯାକ ଯେଉଁ ଫୁଲ ଫୁଟେ, ସେ ଆଗ୍ରହର ସହିତ ଆମ ବଗିଚାରେ ବା ବାଡ଼ିରେ ଆମର ଲଗାଏ। ସେ ଅଫତାବ ବୋଲି ନାହିଁ, ପରିବାରର ସମସ୍ତେ ମଧ୍ୟ ଫୁଲ ଗଛକୁ ଭଲ ପାଆନ୍ତି, ତେଣୁ ଯତ୍ନ ନିଅନ୍ତି, ଲଗାଉ। ହଁ, ସକାଳୁ ଉଠିଲେ ଫୁଲ ଗଛ କେଉଁଥିରେ ପାଣି ଦିଆହେବ, କେଉଁଥିରେ ପିଡ଼ିଆ ଦିଆହେବ, ଗୋବର ଖତ ଫତ, ଆମର ଗାଈ ଅଛି ତ ଖତ ଫତ ଦେଇକି ପାଣି ଦେଇକି ଯତ୍ନ ନିଏ। ଆଉ
କୁ ବୃକ୍ଷ ଲଗାଉଛନ୍ତି ସେ ଆଜି ନୁହଁ, ଆଜି ହୁଏତ ସେ ଜିନିଷଟା ଆପଣ ଜାଣିଲେ ବା ଆପଣ ଦେଖିଲେ ବୋଲି କହିଲେ, କିନ୍ତୁ ସେ ବହୁ ଆଗରୁ ଗଛ ଲଗେଇବା, ପୁଷ୍ପ ବୃକ୍ଷ ଇଏ କରିବା, ବିଭିନ୍ନ କ୍ଷେତ୍ରରେ, କେବଳ ତାଙ୍କ ଘରେ ନୁହଁ, ବିଭିନ୍ନ ଜାଗାରେ ଲଗାନ୍ତି। ଆଉ ଏମିତି ତାଙ୍କର ସୋସିଆଲ ୱାର୍କ, ଯେମିତି ଗଛ ଲଗେଇବା ହଉ, ବିଭିନ୍ନ କାମ, ପକ୍ଷୀମାନଙ୍କୁ ପାଣି ଦେବା, ସବୁ କାମରେ ସିଏ କରିଥାନ୍ତି।
ସ୍ଥାନୀୟ ଅଞ୍ଚଳରେ ସାହିତ୍ୟ ସଭା ହେଉ କିମ୍ବା ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଅଫତାବ ହୁସେନଙ୍କୁ ଦେଖିବାକୁ ମିଳେ, କିନ୍ତୁ ତାଙ୍କ ବଗିଚା ସମସ୍ତଙ୍କୁ ଆକର୍ଷିତ କରେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.